ଫାଇନାଲି ଏବେ ଦେଖନ୍ତୁ, ଆମେ ଏବେ ଗାଡ଼ିରେ ଯାଉଛୁ, ବଟ୍ ଆମେ ରଙ୍ଗ ରୋଡ଼ରେ ଚାଲି ଆସିଛୁ। ସେଥିପାଇଁ ସେ ଗାଡ଼ିବାଲା କାହାକୁ ଫୋନ୍ କରୁଛନ୍ତି। ମାନେ ଆମେ ସେ ଗାଡ଼ିବାଲାକୁ ହିଁ ଜଣା ନାହିଁ ଆମେ କେଉଁଠିକି ଯିବୁ ବୋଲି ତାଙ୍କୁ। ତ ଏବେ ଆମେ ନିହାତି ଭାବରେ ପଚାରି ପଚାରିକି ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖିରେ। ବାବାକୁ ନେଇକି ଯାଉଛନ୍ତି ତାଙ୍କ ବାପା। ଲୋକ ବି ଆଜି ବହୁତ ମାତ୍ରାରେ ଭିଡ଼, ବହୁତ ସାଜସଜା ବି ହେଇଛି। ମନ୍ଦିର ଭିତରେ ଆସିକି ପହଞ୍ଚି ସାରିଲା ପରେ ଦେଖନ୍ତୁ କେତେ ଜୋରେ ଲମ୍ବା ଲାଇନ୍ ଲାଗିଛି। ଏଇଟା ମନ୍ଦିର ଭିତରର ଦୃଶ୍ୟ। ତ ମୁଁ ପୂଜା ସାରି ବାହାରକୁ ବାହାରି ଆସୁଛି, ଯେହେତୁ ମନ୍ଦିର ଭିତରକୁ ଯିବା ପାଇଁ ଏଲାଉ ନାହିଁ। ଭିତରେ ବି ଦୀପ ଜଳେଇ ଦେଉନାହାନ୍ତି, ସେଥିପାଇଁ ଆମେ ଆସି ବାହାରେ ହିଁ ଦୀପ ଜାଳିବାକୁ ପଡ଼ିଲା। ବଟ ବୃକ୍ଷ ପାଖରେ ଆମେ ଏବେ ଦୀପ ଜାଳୁଛୁ। ବହୁତ ଭିଡ଼ ହେଉଛି ମନ୍ଦିର ଭିତରେ। ପୂଜା କରିବା କି ସେଥିପାଇଁ ଏଲାଉ କରୁନାହାନ୍ତି। ବାହାରେ ପୂଜା ଆରମ୍ଭ ହେଉଛି। ତ ସମସ୍ତେ ମିଶି ଏଇଠି ପୂଜା କରି ଆରାଧନା କରୁଛନ୍ତି। ଆମେ ବି ଚାଲିଲୁ ଦେଖିବା ଚାଲ ଏଠି ମୁମ୍ବାଇରେ କେମିତି ପୂଜା ହେଉଛି। ଆପଣମାନେ ବି ଆମ ସହିତ ଏମିତି ଭିଡ଼ିଓ ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁନି, ଯାହାଦ୍ୱାରା କି ଆପଣମାନେ ମୁମ୍ବାଇରେ କେମିତି ମହାଶିବରାତ୍ରି ପାଳନ କରାଗଲା ଆପଣ ବି ମିସ୍ କରିବେ।
गिरिजात्मकं सुरवरं विघ्नेश्वरं पोदरं ग्रामोराञ्जन संस्थितो गणपतिं कुर्यात् सदा मङ्गलं शुभमङ्गल सावधान।
शुभमंगल सावधान सावधान, शुभमंगल सावधान सावधान। गंगा।
ସରିଗଲା। ଏଇଟା କ'ଣ ଏମିତି ହେଉଛି, ଆମକୁ ବି ଏଠିକାର ରୀତିନୀତି ବିଷୟରେ ଜଣା ନାହିଁ। ତଥାପି ଏଇଟା ଗୋଟେ ମାନେ ତାଳ ଗଛରେ ନିଆଁ ଲଗାଯାଇକି ବାଣ ଫୁଟା ଯାଇକି, ଏଠିକାର କଲଚର ତ ଆମକୁ ଜଣା ନାହିଁ ଏଇଟା କ'ଣ ହେଉଛି। ଆପଣମାନେ ଯଦି ମୁମ୍ବାଇ ଆସିଥିବେ ତାହେଲେ ଜାଣିଥିବେ ଏଇଟା କ'ଣ ହେଉଛି। କିନ୍ତୁ ଏଇଟା ଗୋଟେ ତାଳ ଗଛରେ ହିଁ ନିଆଁ ଲଗାଗଲା। ତ ଏବେ ପୂଜା ସମାପ୍ତ ହେଲା।
हार्दिक स्वागत व आभार।
ତ ଫାଇନାଲି ଆମେ ଏବେ ମନ୍ଦିର ଭିତରୁ ବାହାରି ଆସିଲୁ। ତ ଏବେ ଆମେ ରିଟର୍ଣ୍ଣ ବି କଲୁଣି। ଆଉ ଦେଖନ୍ତୁ, ଯେଉଁ ସବୁ ମାନେ ମେଳାରେ
ପାଗଳ ଯିବୁ, ଗୋଟେ ଗାଡ଼ି ଅଛି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।